ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓ ମୁଁ ସକାଳୁ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଯାଉଛି ଦୋକାନକୁ। ରୂପା ହାଲକା ଦେହ ଖରାପ ଅଛି, ତ ମୁଁ ତା ପାଇଁ ମେଡ଼ିସିନ ନେଇକି ଆସିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ରୂପା ପାଇଁ କିଛି ମେଡ଼ିସିନ ଆଣିବା ପାଇଁ। ଏପଟେ ଆମ ଗାଁ ରାସ୍ତା ପୁରା ଚକାଚକ ହେଇଯାଇଛି, ଦେଖିପାରୁଥିବେ, ପୁରା ପିଚୁ ହେଇଯାଇଛି। ଆଉ ସାଇଡ଼୍ରେ ମାଟି ପଡ଼ିଛି, ତାକୁ ଫିଲିଂ ହେଇନି, କେବଳ ପକା ହେଇଛି। ଏଠି ଆଗରେ ନଦୀ ଅଛି, ତ ଏଇଠୁ ଆଉ ପିଚୁ ହେଇନି ତା ପରଠୁ। ଦେଖିପାରୁଥିବେ, ଏପଟେ ଟିକେ ଖଦଡ଼ା ରାସ୍ତା, କାମ ବି ଚାଲିଛି ଏଠି, ବ୍ରିଜ୍ କାମ ଚାଲିଛି, ଗାଡ଼ି ଫାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ଏଗୁଡ଼ା JCB ଠିଆ ହେଇଛି, ମିଲର ଗାଡ଼ି ଠିଆ ହେଇଛି। ଏପଟେ ସଟରିଂ ସରିଲାଣି ବୋଧେ। ଏଠି ଦେଖିବେ, ବ୍ରିଜ୍ କାମ ଚାଲିଛି, ଦେଖିପାରୁଥିବେ। ତ ରାସ୍ତାରେ ଉଠାଣି ପଡ଼ିଗଲା, ଥଣ୍ଡା ପିଉଛି ଏବେ, ଥକିଗଲି। ମୁଁ ନେଇକି ଆସିଲି କିଛି ସାମାନ, ମେଡ଼ିସିନ। ତ ଏବେ ଚାଲନ୍ତୁ ଘରକୁ ଯିବା। ଏବେ ଆସିଥିଲେ କରେଣ୍ଟ ବାଲା, ତ 640 ଟଙ୍କା ଟୋଟାଲ୍ ହେଇଛି। ଏବେ ପେଡ଼୍ କରାହେଲା ମାତ୍ର 200 ଟଙ୍କା, ବାକିଆ ରହିଯାଇଛି, ପୁଣି ନେକ୍ସଟ ମନ୍ଥକୁ ପେ କରାହେବ। ଆଉ ବର୍ତ୍ତମାନ ମା ରୋଷେଇ କରୁଛନ୍ତି ଶାଗ, ଖଟା ଶାଗ। ଦେଖିପାରୁଥିବେ। ଆପଣଙ୍କ ଭାଷାରେ ଏଇ ଶାଗକୁ କ'ଣ କୁହନ୍ତି କେଜାଣି, ଆମର ଏପଟେ ଖଟା ଶାଗ ହିଁ କୁହନ୍ତି। ତ ଏବେ ରୋଷେଇ ଚାଲିଛି। ଏବେ ବର୍ତ୍ତମାନ ଖିଆପିଆ ସରିଗଲା। ଏବେ ଟୋଲ ଅଛି, ଟୋଲ ଗୁଡ଼ାକୁ ଏବେ ଛେଚିବା। ବହୁତ ଗୁଡ଼ିଏ ଅଛି ଏଠି, ଦେଖିପାରୁଥିବେ। ଏଇଗୁଡ଼ାକୁ ଛେଚା ହେବ ବର୍ତ୍ତମାନ। ଛେଚିକି ଏଇ ଟାଇପ୍ର ମଞ୍ଜି ବାହାର କରାହେବ। ଏଇଟା ଦେଖିପାରୁଥିବେ, ଏଇ ଟାଇପ୍ର ମଞ୍ଜି ବାହାର କରାହେବ। ହାଣ୍ଡିରେ ବହୁତ ଗୁଡ଼ା ରଖାହେଇଛି, ତ ଏଇଗୁଡ଼ାକୁ ଏବେ ଛେଚିବୁ। ରୂପା ତାଙ୍କର ସେପଟେ ଧାନ ଶୁଖା ହେଇଥିଲା, ସେ ଧାନ ଗୁଡ଼ାକୁ ଶୁଖିଗଲା ବୋଧେ, ଏକାଠି କରିକି ନା ଘରେ ପୂରେଇ ଦେବୁ, ପୁଣି ଏଗୁଡ଼ାକୁ ଛେଚିବୁ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଟୋଲ ବତରା ହେଇଥିଲା ଯେ ବତରେଇ ଦେଲେ ଆକ୍ଚୁଆଲି ସେ ବହୁତ ଜଲ୍ଦି ଫାଟିଯାଏ ଛେଚିଲା ବେଳକୁ। ତ ରୂପା ଆମର ବାହାର କରୁଛନ୍ତି, ସାଙ୍ଗ ହେଇକି ଛେଚିବୁ, ମୁଁ ଛେଚିବି, ସେ ଛଡ଼େଇବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
On my Glock and it's cock, mask on my face. Hesitate to give me some, I'ma catch a murder case. On my Glock and it's cock, mask on my face. Hesitate to give me some, I'ma catch a murder case.
ଏଇଟା କିଏ? କିଏ ଦେଖ, ଏଇଟା କିଏ? ହଁ, କିଏ? କିଏ ହଗରି? ଆଉ କିଏ ହଗରି ନା କିଏ କହ? ଓ ତେରି, ଆମ୍ବ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି, ପୁରା ଗୁଜିଆ। ଆମ୍ବଟା ଆମ୍ବ ଭଳିଆ ଦେଖାଯାଉନି, ପୁରା ଗୁଜିଆ ଦେଖିପାରୁଥିବେ ଏବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧା ଛେଚିଥିଲୁ, ସାଙ୍ଗ ପିଲାର ଗୋଟେ ଫୋନ୍ ଆସିଲା, ତାର ଗୋଟେ ମେଡ଼ିକାଲରେ କାମ ଅଛି। ତ ଆମେ ଯିବୁ ବର୍ତ୍ତମାନ ମେଡ଼ିକାଲ, ତାଙ୍କ ପାଇଁ କିଛି ମେଡ଼ିସିନ ନେଇକି ଆସିବୁ। ତାପରେ ମୋର ବି କିଛି କାମ ଅଛି, ପର୍ସନାଲ୍ କାମ ଅଛି ମେଡ଼ିକାଲ ଷ୍ଟୋରରେ, ତ ମୁଁ ବି ଯାଉଛି ତାଙ୍କ ସହିତ। ସେ ମୋତେ କଲ୍ କରିଥିଲେ। ତ ଟୋଲ ଛେଚା ଏବେ ଅଧା ଅଛି, ସେ ରୂପା ଏବେ ଛେଚୁଛନ୍ତି, ଏକୁଟିଆ ଛେଚିବେ। ମୁଁ ଯାଇକି ଆସିବି, ତାପରେ ଆପଣଙ୍କ ସହିତ ଦେଖା ହେଉଛି।
On my Glock and it's cock, mask on my face. Hesitate to give me some, I'ma catch a murder case. On my Glock and it's cock, mask on my face. Hesitate to give me some, I'ma catch a murder.
Show friends, ଏବେ ଆମେ ପହଞ୍ଚି ଯାଇଛୁ ବ୍ୟାଙ୍କ ସାମ୍ନାରେ। ଆମ ବ୍ୟାଙ୍କ ସାମ୍ନାରେ ବସିଛି ସାଙ୍ଗ ମୋର, ଯାଇଛନ୍ତି ବ୍ୟାଙ୍କ ଭିତରକୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କ'ଣ କରୁଛନ୍ତି ସେ। ଏବେ ଦେଖିପାରୁଥିବେ, ସେ ସିରିଏଲରେ ଅଛି, ଦେଖନ୍ତୁ, ବ୍ଲୁ ସାର୍ଟରେ ଅଛନ୍ତି। ଏପର୍ଯ୍ୟନ୍ତ ତା ସିରିଏଲ ଆସିନି, ସେ ଅପେକ୍ଷା କରିଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ସମୟ। ଆଉ ବର୍ତ୍ତମାନ ମୁଁ ଆସିଛି ବିଲକୁ। ବିଲରେ ଆମର ହଳ କରାଉଛୁ, ଯେହେତୁ ଟ୍ରାକ୍ଟର ଲାଗିଛି। ତ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ କି ଆଉ ବଳଦରେ ପ୍ରାୟତଃ ହଳ କରାହେଉନାହିଁ, କାହିଁକିନା ଯୁଗ ନାହିଁ, ଯୁଗ ଅନୁସାରେ ଆମକୁ ବି ବଦଳିବା ପାଇଁ ପଡ଼ିବ। ତ ତେଣୁ ଆମର ବର୍ତ୍ତମାନ ହଳ କରାହେଉଛି ଘର ପାଖରେ।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖିବେ ଆମର ଲଙ୍ଗଳ ଲାଗିଛି। ମାମୁଁ ଆମର ମନ୍ଥଲିରେ ଆଣିଛନ୍ତି ଆଉ ହଳ କରାହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ହଳ କରାହେଉଛି, କାହିଁକିନା ବର୍ତ୍ତମାନ ଚାଷ ସିଜିନ୍ ବି ପଳେଇ ଆସିଲାଣି। ତ ତେଣୁ ଆମେମାନେ ଯେମିତି ଧ୍ୟାନ ଦେଉଛୁ ଚାଷ ପ୍ରତି, ତ ଆପଣମାନେ ଧ୍ୟାନ ଦିଅନ୍ତୁ। ଯେଉଁ ଆମର ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଇଏ ହେଉଛି ଆମର ଗାଡ଼ି ବର୍ତ୍ତମାନ ଲାଗିଛି, କାଫି ବଢ଼ିଆ ଚାଷ କରୁଛି ଏବେ। ତ ଆପଣମାନେ ଯଦି ବି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଅର୍ଡ଼ର କରିବେ, ମୋତେ କଣ୍ଟାକ୍ଟ କରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଟ୍ରାକ୍ଟର ଚଲା ହେଉଛି, ଦେଖିପାରୁଥିବେ ଆମ ସହିତ ଅଛନ୍ତି, ଯିଏକି ମୋତେ ଟ୍ରେନ୍ କରୁଛନ୍ତି। ଏଇଠି ବର୍ତ୍ତମାନ ଏବେ ଟ୍ରାକ୍ଟର ଚଲାଉଛି, ଦେଖିପାରୁଥିବେ। ତ ଇଏ ହେଉଛି ଲାଷ୍ଟ ବିଲ, ଯେଉଁଟା ଆମର ହଳ କରାହେଉଛି। ଏଇ ବିଲ ପରେ ଆମର ଶେଷ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ, ମତାମତ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।